ସାଇକେଲ ଯୋଗେ ବାହାରିଲେ ଅଜମେର ଖ୍ୱାଜା ଗରିବ ନୱାଜଙ୍କ ଦରଘା। ଏହି ଦରଘାରେ ହଜାର ହଜାର ଭକ୍ତ ଦେଖିବାକୁ ମିଳନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜୟପୁରରୁ 5 ଜଣ ଲୋକ ଗତ 11 ତାରିଖ ସକାଳେ ସାଇକେଲ ଯୋଗେ ଅଜମେର ଖ୍ୱାଜା ଗରିବ ନୱାଜଙ୍କ ଦରଘା ଦର୍ଶନ କରିବାକୁ ବାହାରିଥିଲେ। ସେମାନେ ହେଲେ ଶେଖ ମୁର୍ଶିଦ, ମୀର ସାଇଫୁ, ଅବଦୁଲ ରାଜାକ ଖାନ, ଶେଖ ମୋକିମ, ଶେଖ ନୁରୁ ଇସଲାମ। ସେମାନେ ଆଜି ଭଦ୍ରକରେ ପହଞ୍ଚି ସୈୟଦ ନସିମ ଅଖତର କାଦିରଙ୍କ ଦରଘାରେ ଦର୍ଶନ କରି ବେଙ୍ଗଲ, ଟାଟା, ଖଡ଼ଗପୁର, ବିହାର, ଦିଲ୍ଲୀ ହୋଇ ଅଜମେର ଖ୍ୱାଜା ଗରିବ ନୱାଜଙ୍କ ଦରଘା ଦର୍ଶନ କରିବାକୁ ଗତି କଲେ। ଭଦ୍ରକର କିଛି ଯୁବପିଢ଼ି ସରକାର ନଗରଠାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭକ୍ତମାନେ ବାବାଙ୍କ ଦର୍ଶନରେ ଖୁବ୍ ହସଖୁସି, ଆନନ୍ଦ ଉଲ୍ଲାସର ସହିତ ଗତି କଲେ। ସେମାନଙ୍କୁ ପ୍ରାୟ 200 ଦିନ ଲାଗିବ ବୋଲି ଭକ୍ତମାନେ କହିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶେଖ ମୁର୍ଶିଦ, କେନ୍ଦ୍ରାପଡ଼ା ଜୟପୁରା ଘର, ଜୟପୁରା ଗାଁ ନା। ଆମେ ପରଦିନ ସକାଳେ 8ଟା ବେଳେ ପୀର ବାବା ମନସୁର ବାବା ପାଖରୁ ବାହାରିକି ଅଲ୍ତି ସୋଲେମାନ ବାବା ପାଖରେ ଆସିକି ଦିନ 11ଟା ବେଳେ ପହଞ୍ଚିକି ପାହାଡ଼ ଉପରେ ପୀର ବାବା ସୋଲେମାନ ବାବା, ସେଠି ପୀର ବାବା ପାଖରେ ପ୍ରାର୍ଥନା କରି ଭୋଗରାଗ କରିକି ଧାମନଗର ଆସିକି ସଞ୍ଜ 7ଟା 7:30 ବେଳେ ପହଞ୍ଚିଲୁ। ଆଉ ପରଦିନ ଧାମନଗରରେ ସେଠି ରାତିରେ ପହଞ୍ଚିକି ରହି କାଲି ରହିକି ଆଜି ସକାଳୁ ବାହାରିଲୁ ଧାମନଗରରୁ ଆସିକି ନସୀମ ସରକାର ଭଦ୍ରକ ଆସିକି ଆମେ ପହଞ୍ଚିଗଲୁଣୁ। ଏବେ ସଞ୍ଜ ସୁଦ୍ଧା ଯାଇ ବାଲେଶ୍ୱରରେ ପହଞ୍ଚିବୁ। ଆଉ ତାପରେ କାଲି ସକାଳେ ବାହାରିକି।